ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ହୃଦୟତାର ସହିତ ସ୍ୱାଗତ ଜଣାଉଛି ସଙ୍ଗୀତ ଜଗତର ସବୁଠାରୁ ବଡ଼ ସେଲିବ୍ରେସନର ଶୋ, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025କୁ। ଏଠି କେବଳ ସଙ୍ଗୀତ ନୁହେଁ, ଏଠି ସଙ୍ଗୀତ ସହିତ ଚାଲିବ ମହାମନୋରଞ୍ଜନ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏପିସୋଡକୁ ଆରମ୍ଭ କରିବା ଏବଂ ଆଜିର ଏପିସୋଡର ପ୍ରଥମ କଣ୍ଠଶିଳ୍ପୀଙ୍କୁ ଡାକିବାକୁ ଚାହିଁବା। ସେ ହେଉଛନ୍ତି ଢେଙ୍କାନାଳରୁ ଆସୁଛନ୍ତି ଇପ୍ସିତା ପ୍ରିୟଦର୍ଶିନୀ।
ଇପ୍ସିତା, ବହୁତ ବଢ଼ିଆ ପରଫର୍ମାନ୍ସ।
Thank you.
Performance ବିଷୟରେ ଯେତେ କହିଲେ ବି କମ୍ ହବ। ସିଧାସଳଖ ଚାଲନ୍ତୁ ଆମ ଅତିଥିମାନଙ୍କୁ ପଚାରିବା ନା କ'ଣ କହୁଛ?
ଆଜ୍ଞା।
ପ୍ରଥମେ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ଙ୍କୁ।
ମୋତେ ବହୁତ ବଢ଼ିଆ ଲାଗିଲା। ଓଡ଼ିଶାବାସୀ ନିଶ୍ଚିତ ଭାବରେ এই ମହାମିଳନର ସଙ୍ଗୀତକୁ ଉପଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ I am really proud ଯେ ଆମେ ଏମିତି ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନେ ତିଆରି କରିପାରିଛୁ ଓଡ଼ିଶାରେ, ଯେଉଁମାନେ ସାରା ଓଡ଼ିଶାର ବିଭିନ୍ନ ଜାଗାରୁ ଆସି, କିଏ ଢେଙ୍କାନାଳ, କିଏ ମୟୂରଭଞ୍ଜ, କିଏ ଗଞ୍ଜାମ, କିଏ ଜଗତସିଂହପୁର, ସମସ୍ତେ ଆସି ଏ ଯେଉଁ ମଞ୍ଚରେ ଗୋଟିଏ ପାଖରେ ଏନ୍ଜୟ କରୁଛନ୍ତି ଏବଂ ନିଜ ନିଜ ଏରିଆର ପୂଜା ପଦ୍ଧତି ଆପଣମାନଙ୍କୁ ଶୁଣାଉଛନ୍ତି କେମିତି କରାଯାଏ। ଏ ଏକ ବହୁତ ଏକ ରେୟାର ଇନସିଡେଣ୍ଟ ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଆଜି ପିଲାମାନେ ମାନେ ମହାମିଳନରେ ପୁରା ମସଗୁଲ ହେଇ ଗାଉଛନ୍ତି। This is the credit. I really ମାନେ ଆପ୍ରିସିଏଟ୍ your song. ବହୁତ ବଢ଼ିଆ ଲାଗିଲା।
Thank you sir.
ବହୁତ ବଢ଼ିଆ, thank you.
କଳସ ଉପରେ ସଜନୀ ନାସି ନଡ଼ିଆ।
ଅନେକ ଅନେକ ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ପଚାରିବି ଗୀତା ଆପା।
ଇପ୍ସିତା।
ଆଜ୍ଞା ମ୍ୟାମ୍।
ତମକୁ ଏଇ ଯୋଉ ମହାମିଳନର ମାହୋଲଟାକୁ ତମେ କେମିତି ଉପଭୋଗ କରୁଛ?
ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଦ୍ୟାଟ୍ ଏତେ ମାନେ ଅପରଚ୍ୟୁନିଟି ମୋତେ ସିଧା ଟିଭି ଦେବେ। ମାନେ ମୁଁ ତ ସେଥିପାଇଁ ବହୁତ ସାଧୁବାଦ ଦେବି ସେମାନଙ୍କୁ। Thank you so much Sitaram sir and Namita ma'am, ମୋତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ। ଆଉ ଏକ୍ସପେକ୍ଟେସନ୍ ବାହାରେ ହିଁ ଥିଲା କେବେ ଆସିବାଟା।
ମୁଁ ତମକୁ ସିଜନ୍ 4 ଯୋଉ ଚାଲିଛି, ମୁଁ ତମକୁ ଦେଖିଛି, ତେଣୁ ମୁଁ ବି ଭାବିନଥିଲି ମାନେ ତମେ ଭଲ ଗାଉଥିଲ ନିଶ୍ଚିନ୍ତ, ତମକୁ ବାଛିକି ଏଠିକି ଆଣି ସୁଯୋଗ ଦେବା ଏ ଗୋଟେ ବଡ଼ ଜିନିଷ ନାଇଁ ମାମା?
ବହୁତ ବଡ଼ ମୋ ପାଇଁ।
ଦୁର୍ଗା ପୂଜା ବିଷୟରେ କିଛି କହୁନ।
ବୁଲେ ସେମିତି।
ଗୁପଚୁପ ଖାଅ ବୁଲି ବୁଲିକିରି, ମେଢ଼ ଦେଖିବ, ଗୁପଚୁପ ଖାଇବ, ଦହିବରା ଖାଇବ, ଦୋଳିରେ ବସିବ, ନା ଏଗୁଡ଼ା କିଛି ଏନ୍ଜୟ କରନି?
ଗୀତା ଅପା।
ହଲୋ।
ସେ ଯୋଉଠୁ ଆସିଛି, ସେଠି ପୁରା ଲକ୍ଷ୍ମୀ ପୂଜା ଫେମସ୍।
ଦୁର୍ଗା ପୂଜା କ'ଣ ଜମା ହୁଏନି ସେ?
ହୁଏ।
ଦୁର୍ଗା ମେଢ଼
ହୁଏ, କିନ୍ତୁ ଢେଙ୍କାନାଳ ଫେମସ୍ ଫର ଲକ୍ଷ୍ମୀ ପୂଜା ଆଉ।
ହଁ।
ଏକା କଥା।
ହଁ, ଏକା କଥା, ପାର୍ବଣ କଥା ତ।
ପାର୍ବଣ କଥା, ମାଙ୍କର କଥା, ଏକା କଥା ସବୁ ନାଇଁ?
ଆଜ୍ଞା।
ଯାହା ବି ହଉ, ତମର ଶବ୍ଦ ଉଚ୍ଚାରଣ, ତମର ଯୋଉ ଭାବ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
All the very best.
Thank you.
ଉପରେ ସଜନୀ ନାସି ନଡ଼ିଆ।
ଧନ୍ୟବାଦ ଗୀତା ଆପା। ଏବେ ପଚାରିବି ବିଷ୍ଣୁ ଭାଇ।
ଇପ୍ସିତା।
ଆଜ୍ଞା ସାର୍।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇଦେବି ବ୍ୟାଣ୍ଡ ବାଜା। ତେଣୁ ସମସ୍ତେ ମଜାମସ୍ତି କରନ୍ତି, ଲକ୍ଷ୍ମୀ ପୂଜାକୁ ଅପେକ୍ଷା କରିଥାନ୍ତି।
ହଁ।
ଆଉ ତମେ ଦୁର୍ଗା ପୂଜାରେ ବି ଆରମ୍ଭ କରିଦିଅ। ଦୁର୍ଗା ପୂଜା ଠାରୁ ତମର
ସେଇଟା ମୋର ଷ୍ଟାର୍ଟିଂ।
ତମର ସେଠି କେତେ ମେଢ଼ ହୁଏ?
45 ଉପରକୁ।
ଭସାଣିରେ ତମେ କେମିତି ମାନେ ସେଇ ପ୍ରେଜେଣ୍ଟ ରୁହ ନା ଘରେ ଲୁଚିକି ରହିଯାଅ?
ନାଇଁ, ଭସାଣି ତ ମେନ୍ ନା, ଏଇଟା ତ ମେନ୍।
ତମେ ତ ଗୀତ ବହୁତ ସୁନ୍ଦର ଗାଉଛ। ଗୀତ ସୁନ୍ଦର ଗାଇବା ସାଙ୍ଗରେ ଶିକ୍ଷାଟାକୁ ବି ତା ସାଙ୍ଗରେ ଲଗେଇକି ନେବ, ସବୁବେଳେ ସାଧନା ଜାରି ରଖିଥିବ। ମାଆଙ୍କୁ ଡାକୁଛି, ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା, ତମକୁ ଆହୁରି ସୁନ୍ଦର ଭଏସ୍ ଦିଅନ୍ତୁ, ଆହୁରି ବଢ଼ିଆ ଗୀତ ଗାଅ।
ଧନ୍ୟବାଦ ସାର୍।
କଳସ ଉପରେ ସଜନୀ ନାସି।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ଏବେ ଚାଲ ପଚାରିବା ନମିତା ମ୍ୟାମ୍।
ଦଶହରାରେ ଗୋଟେ ସ୍ପେଶାଲ ମିଠା ତିଆରି ହୁଏ, ସମସ୍ତେ ଜାଣିଛ ନା ନାଇଁ?
ନାଇଁ ମ୍ୟାମ୍, ଜାଣିନି।
ସେ ମିଠାଟା ଚିନିରେ ତିଆରି ହୁଏ, ମାନେ ହାତୀ ଘୋଡ଼ା ସବୁ ଛୋଟିଆ ଛୋଟିଆ ତିଆରି ହେଇଥିବ। ଆଉ ସେଇ ଯେଉଁ ମିଠାଟା ପର୍ଟିକୁଲାରଲି ଦଶହରା ବେଳେ ହିଁ ମିଳେ, ଆଉ କେତେବେଳେ ବି ଖୋଜିଲେ ତମେ ପାଇବନି। ଆଉ ସେଇ ଯେଉଁ ଚିନିରେ ତିଆରି ହୁଏ, ଗୋଟେ ସେପ୍ ଦିଅନ୍ତି, ଯେମିତି ଛୋଟ ହାତୀ ସେପ୍ଟେ, ଛୋଟ ଘୋଡ଼ା ସେପ୍ଟେ, ଏମିତି ସବୁ ହେଇକି ଥାଏ। ଆଉ ସେଗୁଡ଼ା ଆମେ ଯେତେବେଳେ ଆଣୁ ଛୋଟବେଳେ, ତାକୁ ପୁରା ଖାଉ, ଦାନ୍ତରେ ତାକୁ କଡ଼ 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 କରିକି ତାକୁ ଭାଙ୍ଗିକି ଖାଉ, ଚକୋଲେଟ୍ ଖାଇଲା ଭଳିଆ। ଆଉ ବହୁତ ବଢ଼ିଆ ଲାଗେ ସେତେବେଳେ ସେ ଯେଉଁ ମିଠାଟା ଖାଇବା ପାଇଁ। ଆଉ କ'ଣ, ଦଶହରା ତ ଖାଲି ମିଠା ହିଁ ଖାଇବା କଥା, ଆଉ କ'ଣ ଅଛି? ଆମ ଘରକୁ ଆମେ ଆଉ କାହା ଘରକୁ ନେଇକି ଯିବୁ। ଆଉ ଅଷ୍ଟମୀରେ ଗୋଟେ ବନ୍ଧୁ ମିଳନ ହୁଏ, ଆମ ଘରକୁ ସମସ୍ତେ ଆସିବେ, ଆମେ ବି ସମସ୍ତଙ୍କ ଘରକୁ ଯିବୁ ତାଙ୍କୁ ହାପି ଦଶହରା କହିବା ପାଇଁ। ଏଇଟା ଗୋଟେ ବହୁତ ବଢ଼ିଆ ଦଶହରାର ଗୋଟେ ବହୁତ ଭଲ ଲାଗେ, ଗୋଟେ ଫେଷ୍ଟିଭ ଆଟମସ୍ଫିୟର ଗୋଟେ କ୍ରିଏଟ୍ ହୁଏ। ଆଉ ତମେ ବହୁତ ଭଲ ଗାଇଲ।
Thank you ma'am.
କଳସ ଉପରେ ସଜନୀ ନାସି।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଯେମିତି ସବୁ ଅତିଥିମାନେ ଆମର କହିଲେ, ଦୁର୍ଗା ପୂଜାଠୁ ନେଇ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ, ତା ପର ପର୍ଯ୍ୟନ୍ତ ବି ଯେତେବେଳେ ସମୟ ମିଳୁଛି ଟିକେ ଟିକେ ନାଚ ହେବା ଦରକାର, ସାଧନା ବି ତା ସାଙ୍ଗେ ରହିବା ଦରକାର। ମୁଁ କେବଳ ଏତିକି କହିବି, ସେଠି ନାଚ ହଉ କିମ୍ବା ନ ହଉ, କିନ୍ତୁ ଆମର ଏଇଠି ନାଚ ହେବା ଦରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ବର୍ତ୍ତମାନ ନିଜେ ନିଜର ସ୍ଥାନ ଗ୍ରହଣ କରିବେ। ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଆମେ ଶୁଣିବା, ତାଙ୍କ ଗୀତରେ ନାଚିବା। ଠିକ୍ ଅଛି?
Thank you.
କଳସ ଉପରେ ସଜନୀ ନାଚି ନଡ଼ିଆ।
ଅନେକ ଅନେକ ଧନ୍ୟବାଦ ଦର୍ଶକ ବନ୍ଧୁ। ଏଇ କଣ୍ଠଶିଳ୍ପୀମାନେ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, ଗାଉଥିବେ ମଧ୍ୟ, କିନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀ ଟିକେ ନିଆରା। ସେ ଭୁବନେଶ୍ୱରରୁ ଆସନ୍ତି, କିନ୍ତୁ ସେ ଯେତେବେଳେ ବି ଗୀତ ଗାଆନ୍ତି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରନ୍ତି। ଡାକିବାକୁ ଚାହିଁବି ଜୋରଦାର କରତାଳି ମାଧ୍ୟମରେ ତୃପ୍ତିମୟୀ।
ନାଚେ ଧରଣୀ ନାଚେ ମେଦିନୀ, ଆଜି ଆସିଛି ମା ସିଂହ ବାହିନୀ। କଲ୍ୟାଣମୟୀ କରୁଣାମୟୀ, ଶୁଣିବାକୁ ସେ ତ ଆମ ଦଇନୀ। ଦୁଷ୍ଟ ବିନାଶିନୀ ଅସୁର ନାଶିନୀ, ଦୁଷ୍ଟ ବିନାଶିନୀ ଅସୁର ନାଶିନୀ, ଆସି ଆଉ ଫେରି ଯାନି। ନାଚେ ଧରଣୀ ନାଚେ ମେଦିନୀ, ଆଜି ଆସିଛି ମା ସିଂହ ବାହିନୀ। କଲ୍ୟାଣମୟୀ କରୁଣାମୟୀ, ଶୁଣିବାକୁ ସେ ତ ଆମ ଦଇନୀ। ଯୁଗେ ଯୁଗେ ମା ଦୁଷ୍ଟ ନାଶିବାକୁ ନେଇଛୁ ତୁ ଅବତାର। ଯେବେ ଯେବେ ତୋର ସନ୍ତାନ ବିପଦେ ଡାକିଅଛି ରକ୍ଷା କର। ଯୁଗେ ଯୁଗେ ମା ଦୁଷ୍ଟ ନାଶିବାକୁ ନେଇଛୁ ତୁ ଅବତାର। ଯେବେ ଯେବେ ତୋର ସନ୍ତାନ ବିପଦେ ଡାକିଅଛି ରକ୍ଷା କର। ମାଲୋ ଭୟା କରିବୁ ତୁ ଦୟା, ମାଲୋ ଭୟା କରିବୁ ତୁ ଦୟା, ଦୁଃଖର ଅନ୍ଧାର ହଟିନି। ନାଚେ ଧରଣୀ ନାଚେ ମେଦିନୀ, ଆଜି ଆସିଛି ମା ସିଂହ ବାହିନୀ। କଲ୍ୟାଣମୟୀ କରୁଣାମୟୀ, ଶୁଣିବାକୁ ସେ ତ ଆମ ଦଇନୀ। ମା ଥାଉ ଥାଉ ଆଉ ବା କାହାକୁ ଜଣାଇବୁ ଆମ ଦୁଃଖ, ତୋର ଶରଣରେ ଆମ ଏ ଜୀବନ ତୋ ପଣତ ତଳେ ରଖ। ମା ଥାଉ ଥାଉ ଆଉ ବା କାହାକୁ ଜଣାଇବୁ ଆମ ଦୁଃଖ, ତୋର ଶରଣରେ ଆମ ଏ ଜୀବନ ତୋ ପଣତ ତଳେ ରଖ। ଜଗତ ଜନନୀ ତୋର ଏ ଜଗତେ, ଜଗତ ଜନନୀ ତୋର ଏ ଜଗତେ, ଏବେ ବି ତ ରାତି ପାହିନି। ନାଚେ ଧରଣୀ ନାଚେ ମେଦିନୀ, ଆଜି ଆସିଛି ମା ସିଂହ ବାହିନୀ। କଲ୍ୟାଣମୟୀ କରୁଣାମୟୀ, ଶୁଣିବାକୁ ସେ ତ ଆମ ଦଇନୀ।
ସିଧାସଳଖ ଚାଲନ୍ତୁ ଅତିଥିମାନଙ୍କୁ ପଚାରିବି ଆମର ତୃପ୍ତିମୟୀ କେତେ ପହଞ୍ଚିଲେ ତାଙ୍କ ହୃଦୟ ପାଖାପାଖି। ପଚାରିବାକୁ ଚାହିଁବି ପ୍ରଥମେ ନମିତା ମ୍ୟାଡାମ।
ତୃପ୍ତି।
ଆଜ୍ଞା।
ବହୁତ ସୁନ୍ଦର ଗାଇଲ।
ସବୁଠୁ ବେଶୀ ଛୁଟି ଯେତେବେଳେ ଆମକୁ ମିଳେ, ସେଟା କେଉଁ ପୂଜାରେ ମିଳେ? ରଜରେ ତ 3 ଦିନ ଛୁଟି ମିଳେ, କିନ୍ତୁ ଦଶହରାରେ ଯେଉଁ ଛୁଟିଟା ଆମକୁ ମିଳେ, ସବୁଠୁ ବେଶୀ ଛୁଟି ମିଳେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ୱିଥ୍ ଭସାଣି। ମାନେ ଆମର କେତେ ଦିନ ହେଇଗଲା? 6 ଦିନ ହେଇଗଲା। 6 ଦିନ ଛୁଟିରେ ତମେ କ'ଣ କ'ଣ କରିଥାଅ?
ମେଢ଼ ବୁଲେ ଆଉ ଖାଏ, ପିଠାପଣା ଯାହା ବି ଘରେ ହେଇଥାଏ ଖାଏ, ନୂଆ ଡ୍ରେସ୍ ପିନ୍ଧେ। ଏବେ ତ ପ୍ରୋଗ୍ରାମ୍ ବି ହେଉଛି, ସବୁ କରୁଛି। ମନ୍ଦିରରେ ତ ଦଶହରା ଟାଇମ୍ରେ ମାଆଙ୍କ ମନ୍ଦିରରେ ତ ବହୁତ ମାନେ ବହୁତ ଭିଡ଼ ବି ଥାଏ, କିନ୍ତୁ ଶାନ୍ତି ଲାଗେ ମନ୍ଦିର ବୁଲିବାକୁ ଗଲେ, ମାଆଙ୍କ ଦର୍ଶନ କରିବାକୁ ଖୁସି ଲାଗେ ସେଇ ଟାଇମ୍ରେ।
ଆମ ଘରେ ଯେମିତି ବଡ଼ମାନେ, ଯେମିତି ମୋ ବୋଉ, ମୋ ସାନ ବୋଉ, ଏମାନେ ପ୍ରତିଦିନ ସନ୍ଧ୍ୟାବେଳେ ଆଇଦର ମନ୍ଦିର ଯାଆନ୍ତି ମାଆଙ୍କ ଦର୍ଶନ ପାଇଁ, ମାଆଙ୍କ ମନ୍ଦିରକୁ, ନହେଲେ କିଛି କିଛି ତାଙ୍କର ବୁଲାବୁଲି, ନହେଲେ ସପିଂ, ଏସବୁ କାର୍ଯ୍ୟ ତାଙ୍କର ଚାଲିଥାଏ। କିନ୍ତୁ ସବୁଠୁ ବେଶୀ ଦୁଃଖ ଲାଗେ ଯେତେବେଳେ ମାଆଙ୍କର ଭସାଣି ହୁଏ। ଭସାଣି ଦିନ ଏମିତି ଲାଗେ ଯେମିତି ଧରାରୁ କିଛି ଗୋଟେ କ'ଣ ଗୋଟେ ଆମକୁ ଛାଡ଼ିକି ଯେମିତି ପଳାଉଛି, ଆମେ ଯେମିତି ସମସ୍ତେ ଶ୍ରୀହୀନ ହେଇଯାଉଛୁ। ରୋଷଣୀ କରିକି ନିଆଯାଉଥାଏ, କିନ୍ତୁ ସେତେବେଳେ ଆମ ହୃଦୟରେ ଗୋଟେ ଯେମିତି ଲାଗେ ସତରେ ଆମଠୁ କିଏ ଆମକୁ ଛାଡ଼ିକି, ଅତି ନିଜର ଯିଏ ସେ ଛାଡ଼ିକି ପଳାଉଛି। ଏଇଟା ହିଁ ବହୁତ ଦୁଃଖ ଦିଏ। ଆଉ ଗାଇବା କଥା କ'ଣ କହିବି, ତମେମାନେ ସମସ୍ତେ ବଢ଼ିଆ ଗାଉଛ। ଦଶହରାର ଗୋଟେ ମାନେ ଆମେ ସମସ୍ତେ ମଜା କରୁଛୁ, ସମସ୍ତେ ଗୀତକୁ ବି ଶୁଣୁଛୁ, ତାର ମଜା ନେଉଛୁ, ବହୁତ ଭଲ ଲାଗୁଛି। ଆମର ମହାମିଳନ ମାନେ ଗୋଟେ ମହା ଆନନ୍ଦରେ ପରିଣତ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ।
Thank you ma'am.
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ପଚାରିବା ପ୍ରଶାନ୍ତ ସାର୍, ଆପଣ କ'ଣ କହିବେ?
ତୃପ୍ତିମୟୀଙ୍କର ଗୀତ ମୁଁ ସେଦିନ ଯେଉଁ କହିଥିଲି ଭକ୍ତିମୟୀ, ପ୍ରକୃତରେ ସାର୍ଥକତା ରହିଛି ସେ ଗୀତରେ। ଆଜିର ଯେଉଁ ଭାବସଙ୍ଗୀତ ଥିଲା ତୃପ୍ତିମୟୀ, ରିଏଲି ବହୁତ ମାଇଣ୍ଡ ବ୍ଲୋଇଂ, ବହୁତ ଭାବପୂର୍ଣ୍ଣ ଥିଲା।
ଧନ୍ୟବାଦ ସାର୍।
Thank you. ଗୀତ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ଅନେକ ଅନେକ ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ଗୀତା ଆପା, ଗୀତା ଆପା ପଚାରିବି।
ତୃପ୍ତିମୟୀ।
ଆଜ୍ଞା ମ୍ୟାମ୍।
ତମେ ମୋତେ କୁହ, ଦୁର୍ଗା ପୂଜା ଆସିଲେ ଯେବେ ମା ଦୁର୍ଗା ଆମ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, ସେତେବେଳେ ତମ ଫିଲିଙ୍ଗସଟା କ'ଣ ଥାଏ?
ବହୁତ ଖୁସି ଲାଗେ।
ମାନେ କାହିଁକି ଆସନ୍ତି, ମୋତେ ଆ ଉତ୍ତର ଦିଅ, କାହିଁକି ଆସନ୍ତି ଦୁର୍ଗା ମା?
ମହିଷାସୁର ବର ପାଇଥିଲେ ଯେ ତାଙ୍କୁ କେହି ବି ମାରିପାରିବେନି, ମାନେ କାହା ଦ୍ୱାରା ବି ସେ ମରଣ ଯୋଗ ତାଙ୍କର ନଥିଲା, କେବଳ ଜଣେ ଆଜ୍ଞା, ଦଣ୍ଡ ଦେବା ପାଇଁ ଆସନ୍ତି।
ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ଆସନ୍ତି। ଯେତେକ ମାନେ ମହିଷାସୁରଙ୍କ ଭଳିଆ ପାପୀ ଅଛନ୍ତି, ସେଇମାନଙ୍କୁ ଦଣ୍ଡ ଦେବା ପାଇଁ ବି ମା ଅବତରଣ କରନ୍ତି ପୃଥିବୀ ପୃଷ୍ଠକୁ।
ଆଜ୍ଞା।
ଆଉ ତମ ଗୀତ ବିଷୟରେ ମୁଁ କ'ଣ କହିବି ଯେ, କିଛି କହିବାର ଅଛି? କିଛି କହିବାର ନାହିଁ। ତମେ ଏଇ ମଞ୍ଚରୁ ତିଆରି ହେଇ ଯାଇଛ, ଆମର ଗର୍ବ। ମୋତେ ତ ମୁଁ ବହୁତ ଗର୍ବ ଫିଲ୍ କରୁଛି ଏଇ ଶୁଣିକି। ଆଉ କେତେ ସୁନ୍ଦର ତମେ ଡେଭଲପ୍ କରିଗଲଣି। ମୁଁ କହୁଥିଲି ଏମାନେ ଦୁଇ ଜଣଙ୍କୁ ଯେ ଦେଖ, ତା ଭଏସ୍ରେ ଗୋଟେ ତା ଟିମ୍ବରଟା ଏମିତି ଗୋଟେ ଭାବ ଆପେ ଆପେ ପଳେଇ ଆସୁଛି। ସେଇଟା ପ୍ରାରବ୍ଧ ତମର, ତମେ ଜାଣିନ ତମ ଭଏସ୍ରେ କ'ଣ ଟେକ୍ନିକାଲି ସବୁ ଆସିଯାଉଛି, ସେଇଟା ତମେ ନିଜେ ଜାଣିନ। ମୁଁ କହିବା କଥା ନୁହଁ ବର୍ତ୍ତମାନ, କାରଣ ତମେ ଆଗକୁ ଆହୁରି ଉନ୍ନତି କରିବ। ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଓ ବିଶ୍ୱାସ ଅଛି, ତମେ ନିଶ୍ଚୟ ଉନ୍ନତି କରିବ। Wishing you all the very best.
ଧନ୍ୟବାଦ ମ୍ୟାମ୍।
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ବିଷ୍ଣୁ ଭାଇ, କ'ଣ କହିବେ?
ତୃପ୍ତିମୟୀ।
ଆଜ୍ଞା।
ଯେଉଁ ମିଠା ସ୍ୱରର ତମର ଯେଉଁ ଯାଦୁକରୀ, ଏଇଟା ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଆହୁରି ଆହୁରି ମୋହିତ କରୁ, ଏତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ତମର ତ ୟୁନିକ୍ ଟିମ୍ବର ମୁଁ କହିସାରିଛି। ତମର ଗୋଟେ ନିଜର ସ୍ପେଶିଆଲିଟି ହେଲା ତମର ଭଏସ୍ ଟିମ୍ବର, ଆଉ ଏଇଟା ପାଇଁ ତମେ ବହୁତ ପ୍ରଶଂସା ଆଗକୁ ପାଇବ। Stay blessed.
ବହୁତ ବହୁତ ଧନ୍ୟବାଦ ସାର୍।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ତେବେ ସମସ୍ତ ଅତିଥିମାନଙ୍କର ଆଶୀର୍ବାଦ ମିଳିସାରିଲାଣି ଏବଂ ଏ ଅତିଥିମାନଙ୍କ ପରେ ମୁଁ ବର୍ତ୍ତମାନ ବିଶ୍ରାମ ଦେବାକୁ ଚାହିଁବି ତୁମକୁ ତୃପ୍ତିମୟୀ। ତୁମେ ଯାଅ, ଆରାମରେ ସେଠି ନିଜର ସ୍ଥାନ ଗ୍ରହଣ କର। ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବାର ସମୟ ଆସିଗଲାଣି ଦର୍ଶକ ବନ୍ଧୁ।
କରୁଣାମୟୀ ଶୁଣିବାକୁ ସେ ତ ଆମ ଦୈନୀ।
ଓକେ, ତ ଦର୍ଶକ ବନ୍ଧୁ, ଏତେ ସାରା ସୁରିଲା ଗୀତ, ଏତେ ସାରା ମନ ଝୁମିଲା ଭଳି ଗୀତ ଭିତରେ ଯେତେବେଳେ କଣ୍ଠଶିଳ୍ପୀ ମାନେ ଏତେ ସୁନ୍ଦର ସୁନ୍ଦର ସବୁ ପରଫର୍ମାନ୍ସ ଦଉଛନ୍ତି, ମନ ତ କହୁଛି ଏଇଭଳି ପରଫର୍ମାନ୍ସକୁ କଣ୍ଟିନ୍ୟୁ ରଖିବା ପାଇଁ, କିନ୍ତୁ ତଥାପି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଏବଂ ଅଦ୍ଭୁତ ଜିନିଷ ନେଇକି ଆସିବା ପାଇଁ ଇଚ୍ଛା ହେଉଛି। ସେଇଟା ହେଉଛି ଚ୍ୟାଲେଞ୍ଜ, ମାନେ ଡମ୍ସରାଜ। ଆମର ମ୍ୟୁଜିସିଆନ ଭାଇମାନେ ଗୋଟେ ସୁନ୍ଦର ଟ୍ୟୁନ୍ ପ୍ଲେ କରିବେ, ସେ ଟ୍ୟୁନ୍କୁ ଗେସ୍ କରିବେ ଆମର କଣ୍ଠଶିଳ୍ପୀମାନେ ଏବଂ ସେଇ ଟ୍ୟୁନ୍ର ମୁଖଡ଼ାଟାକୁ ସମ୍ପୂର୍ଣ୍ଣ ରୂପରେ ଗାଇବାକୁ ପଡ଼ିବ ନିଖୁଣ ଭାବରେ। ଆରମ୍ଭ କରିବା ଡମ୍ସରାଜ ରାଉଣ୍ଡ। ମୁଁ ଅନୁରୋଧ କରୁଛି ଆମର ମ୍ୟୁଜିସିଆନ ଭାଇଙ୍କୁ ଗୋଟେ ସୁନ୍ଦର ଟ୍ୟୁନ୍ଟେ ପ୍ଲେ କରିବା ପାଇଁ।
ମୁଁ ଚାହୁଁଛି 1 ଦେଖ ଅନା ଚାହାଁ 5 6 7 8 9 ସବୁ ହାତ ଟେକିଛନ୍ତି, ସମସ୍ତଙ୍କୁ ବୋଲିଲେ କୋରସ ହେଇଯିବ। ମୁଁ ଚାହିଁବି ଯିଏ ଛୋଟ ହାତ ଟେକି ପୁଣି ବନ୍ଦ କରିଦେଲା, ଉପାସନା ଟିକିଏ ହାତ ଟେକି ବନ୍ଦ କରିଦେଲା, ତାମାନେ ସେ ଅଧା ଜାଣିଛି ଅଧା ଜାଣିନି।
ନାଇଁ ସାର୍, ଜାଣିଛି।
ଗାଅ।
ହାତଟା କାହିଁ ତଳୁ କରିଦେଲ ଯଦି ଜାଣିଛ?
ଭାବିଲା କାଳେ ପଚାରିବେନି ବୋଧେ, ସୁଯୋଗ ଆସିକି ଫେରିଯିବ।
ହେଇଯାଉ ହେଇଯାଉ।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଲା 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 ଲା, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
ବାह, beautiful.
Thank you, thank you sir.
ଦର୍ଶକ ବନ୍ଧୁ, ମହାମିଳନର ମହା ସେଲିବ୍ରେସନ ଭିତରେ ଏଇ ଯେଉଁ ମହାମଞ୍ଚ ପ୍ରସ୍ତୁତ ହେଇକି ଅଛି, ୟା ଭିତରେ ବର୍ତ୍ତମାନ ଗୋଟେ ତଡ଼କା ଲଗାଇବାର ସମୟ ଆସିଲା, ଯାହାଙ୍କୁ ସମ୍ପୂର୍ଣ୍ଣ ଓଡ଼ିଶା ଆଦର୍ଶ ବୋଲି ମାନେ, ଯାହାଙ୍କର ଗୀତ ଛୋଟ ଛୁଆଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ସାଇତା, ସିଦ୍ଧାର୍ଥ ଟିଭିର ଅନ୍ୟତମ ପ୍ରତିଷ୍ଠାତ୍ରୀ ନମିତା ଅଗରୱାଲ ମ୍ୟାଡ଼ାମ, ସେ ଯେତେବେଳେ ଆମ ସାଙ୍ଗେ ଅଛନ୍ତି, ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନ କରିକି ଡାକିବା ନମିତା ଅଗରୱାଲ ମ୍ୟାଡ଼ାମକୁ ଆପଣ ସମସ୍ତଙ୍କ ସାମ୍ନାକୁ ଏଇ ମଞ୍ଚ ଉପରେ।
ବାଜିଲା ରେ ଢୋଲ ବାଜା, ବାଜିଲା ରେ ସିଂହ ବାଜା, ଆସିଲା ପୂଜା ଲଗନ। ନାଚିଲା ମାଟି ଆଜି, ନାଚିଲା ମନ ଆଜି, ଖୁସିରେ ନାଚେ ଜୀବନ। ବାଜିଲା ରେ ଢୋଲ ବାଜା, ବାଜିଲା ରେ ସିଂହ ବାଜା, ଆସିଲା ପୂଜା ଲଗନ। ନାଚିଲା ମାଟି ଆଜି, ନାଚିଲା ମନ ଆଜି, ଖୁସିରେ ନାଚେ ଜୀବନ। ମହିଷାମର୍ଦିନୀ ମା, ଦୁର୍ଗତି ନାଶିନୀ ମା, ମଣ୍ଡପେ
ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପାର୍ବଣର ପର୍ବ ଚାଲିଛି, ସବୁ ଓଡ଼ିଶା ଝୁମୁଛି, ଏ ମଞ୍ଚ ବି ଭୁଲି ନାହିଁ ଓଡ଼ିଶାର ମୌଳିକ ପର୍ବକୁ। ସେଥିପାଇଁ ତ ଆମେମାନେ ପାଳନ କରୁଛୁ ଦଶହରା ଉପଲକ୍ଷେ, ମାନେ ପାର୍ବଣ ପର୍ବକୁ ସାକାର କରି ଦୁର୍ଗା ମାଙ୍କୁ ଆମେମାନେ ଆବାହନ କରୁଛୁ ସଙ୍ଗୀତ ମାଧ୍ୟମରେ। ବର୍ତ୍ତମାନ ସମୟ ଆସିଛି ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଆପଣ ସମସ୍ତଙ୍କ ସାମ୍ନାକୁ ଡାକିବା ପାଇଁ। ସୁଦୂର ପାରାଦୀପରୁ ଆସିଛନ୍ତି ତୃଷ୍ଣା ପ୍ରିୟଦର୍ଶିନୀ ବିଶ୍ୱାଳ। ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା।
ତେବେ ପାର୍ବଣର ଋତୁରେ ମାଙ୍କର କୃପା ସମସ୍ତଙ୍କ ଉପରେ ରହୁ। ବର୍ତ୍ତମାନ ଜାଣିବା ତୃଷ୍ଣା ପ୍ରିୟଦର୍ଶିନୀଙ୍କର ଏ ଗୀତ କେତେ ସୁନ୍ଦର ହେଇଛି, ଆମର ଅତିଥିମାନଙ୍କଠୁ ଜାଣିବାକୁ ଚାହିଁବି। ପ୍ରଥମେ ପଚାରିବି ଗୀତା ଅପାଙ୍କୁ।
ତୃଷ୍ଣା, ବହୁତ ବଢ଼ିଆ ଲାଗିଲା ରେ ମୋତେ ଗୀତ।
Thank you ma'am.
ମୋତେ ଲାଗିଲା ତମେ ପୁରା ସେଇଠି ଅଛ, ମାଙ୍କ ପାଖରେ ଅଛ, ପୁରା ମଜି ଯାଇଛ ଏକଦମ। ମାନେ ମୁଁ ତ ସେୟା ଫିଲ୍ କଲି ଆଉ ମୁଁ ସେଇଟାକୁ ସେୟାର କଲି ନମିତାଙ୍କ ସହିତ, ସିଏ ବି ସେୟା ଫିଲ୍ କଲେ।
Thank you.
ମୁଁ ଭାବୁଛି ନିଶ୍ଚୟ ଫିଲ୍ କରିଥିବ, କାରଣ ତମ ମନଟା ହସି ହସି ମାନେ ସେମିତି ଗାଉଥିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ଦଶହରା ପାଳନ କେମିତି କର?
ଦଶହରା ବୁଲିବାକୁ ଯାଏ, ମାଆଙ୍କୁ ଦେଖେ, ମାଆଙ୍କ ମେଢ଼ ଦେଖେ, ସେଠି ପ୍ରଣାମ କରେ, ଆସେ। ମୁଁ ବେଶୀ ବୁଲାବୁଲି ତ କରେନି, ଆସି ଘରେ ଦେଖେ।
ସେ ମାଙ୍କୁ ଦେଖିବି ଯେ ଯୋଉ ତମର ଗୋଟେ ସବକନସିୟସ୍ ମାଇଣ୍ଡରେ ସେ ଜିନିଷଟା ତମକୁ ପଳେଇ ଆସିଛି, ସେଥିପାଇଁ ତମର ଏମିତି ଭାବ ବାହାରିଲା। ତମେ ଜାଣିନ ତମେ କେମିତି ଭାବରେ ଗାଇଲ, ସେଇଟା ମୁଁ ଯେତିକି ଅନୁଭବ କରୁଛି, ଏଇଟା ତମେ ଜାଣିନ କେଉଁ ଭାବରେ ତମେ ଥିଲ। ମୋତେ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି। All the best.
ଧନ୍ୟବାଦ।
108 ପଦୁମରେ ସଜାଡ଼ିଛି।
ବହୁତ ବଢିଆ। ବର୍ତ୍ତମାନ ପଚାରିବି ବିଷ୍ଣୁ ଭାଇ।
ତୃଷ୍ଣା।
ଆଜ୍ଞା ସାର୍।
ନା ଯେମିତି କଣ୍ଠଟା ବି ସେମିତି।
Thank you.
ପୁରା ready to playback.
Thank you so much sir.
ବହୁତ ସ୍ପଷ୍ଟ ଗାଉଛ, ଆଉ ଏଇ ସ୍ପଷ୍ଟ ଗାଇକି ହିଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗରର ତାର ଧର୍ମ ଯେ ଶବ୍ଦ ପ୍ରତ୍ୟେକ ଗୋଟି ଗୋଟି ଶବ୍ଦ ବୁଝା ପଡ଼େ। ଆଉ ତମେ ହସିକି ଗାଉଛ, ଭାବର କଥା, ଭାବ ଭକ୍ତିର ପରିସର କଥା। ତେଣୁ ଯେଉଁ ପାର୍ବଣରେ ମାଆଙ୍କର ଆଗମନରେ ମାଆଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରି ଯେଉଁ ମାଆଙ୍କୁ ଡାକିବା ଆଉ ପୂଜା ଡାଲା ସଜେଇକି ମାଆଙ୍କୁ ନେଇ, ଖାଲି ପୂଜା ଡାଲା ସଜେଇବେ ହେବନି, ତା ସାଙ୍ଗରେ ଭକ୍ତି ବି ଭରିବା ଦରକାର, ଭକ୍ତି ବି ମନରେ ସଜେଇବା ଦରକାର। ତେଣୁ ତୁମ ଗୀତରେ ସେ ସବୁ ଥିଲା, ଆଉ ମାଆଙ୍କର ଆଶୀର୍ବାଦ ତୁମକୁ ନିଶ୍ଚିତ ମିଳିବ।
Thank you sir.
108 ପଦୁମରେ ସଜାଡ଼ିଛି।
ଧନ୍ୟବାଦ ବିଷ୍ଣୁ ଭାଇ। ଏବେ ପଚାରିବା ନମିତା ମ୍ୟାମକୁ କେମିତି ଲାଗିଲା।
ତୃଷ୍ଣା ଗାଇଲା ବେଳେ ଯେଉଁ ହସି ହସି ଗାଆନ୍ତି, ମୋତେ ସେଇଟା ବହୁତ ପସନ୍ଦ।
ବରଷକ ପରେ ମାକୁ ଦେଖି ମୁଁ ମନ ନାଚି ନାଚି ଗଲା।
ସେଥିପାଇଁ ଭାରି ସ୍ମୁଥ୍ ଲାଗେ ଶୁଣିବା ପାଇଁ କାନକୁ।
Thank you ma'am.
ଗୀତଟା ଯେହେତୁ ବହୁତ ମିଠା ମିଠା ଗୀତଟା ଥିଲା, ମାନେ ଏଇଭଳି ଗାଇବାଟା ଦରକାର ହିଁ ହେଉଥିଲା, ତେଣୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା।
Thank you.
ଆଉ ଗୋଟେ କଥା କହିବି, ଯେଉଁ ଅଷ୍ଟମୀ, ନବମୀ, ଦଶମୀ ସମସ୍ତେ ପାଳନ କରନ୍ତି। ଷଷ୍ଠୀରୁ ତ ପୂଜାଟା ଆରମ୍ଭ ହୁଏ, କିନ୍ତୁ ଷଷ୍ଠୀ ସପ୍ତମୀ କେତେବେଳେ ବି ଥାଏ। ସପ୍ତମୀରେ ମନ୍ଦିରମାନଙ୍କରେ ଅଷ୍ଟମୀ ପାଳନ କରିଦିଅନ୍ତି। ତ ସପ୍ତମୀଠୁ ବେସିକାଲି ଆରମ୍ଭ ହୁଏ ମାଆଙ୍କ ପୂଜା। ଆଉ ସଧବା ନାରୀମାନେ ଅଷ୍ଟମୀ ବ୍ରତ ରଖନ୍ତି, କାହିଁକିନା ପିଲାମାନେ ଅଷ୍ଟମୀ ବ୍ରତ କରନ୍ତିନି। ବହୁତ ବଢ଼ିଆ ଲାଗିଲା, ପୁରା ମାଆଙ୍କର ଦର୍ଶନ ମିଳିଗଲା ତୃଷ୍ଣାଙ୍କ ଗାଇବାରେ, ବହୁତ ବଢ଼ିଆ ଲାଗିଲା।
Thank you ma'am.
108 ପଦୁମରେ ସଜାଡ଼ି।
ମ୍ୟାମଙ୍କର ଏତେ ସୁନ୍ଦର ସୁନ୍ଦର କଥା ପରେ ଏବେ ସମୟ ହେଇଛି ପ୍ରଶାନ୍ତ ସାରଙ୍କ ଠାରୁ ଶୁଣିବା।
ଆଜି ଯେଉଁ ଗୀତରେ ସେ ଭାବ ଥିଲା, ଯେଉଁ ଲୟ ଥିଲା, ଯେଉଁ ଛନ୍ଦ ଥିଲା, ଆମେ ଦଶହରାର ପାର୍ବଣ ଧୁମ୍ ଧଡ଼ାସ ଢିସ୍ ଢାସ୍ ଚାଲିଥିବ, ସବୁଆଡ଼େ ଉତ୍ସବ ମୁଖର ଚାଲିଥିବ, କିନ୍ତୁ ସିଦ୍ଧାର୍ଥ ଟିଭିର ଏ କାର୍ଯ୍ୟକ୍ରମ ଯେତେବେଳେ ଘରେ ଆସିଯିବ ନା, ମା ମାଉସୀମାନେ ସବୁ ଘରେ ବସିଯିବେ, ଏ ଭାବ ସଙ୍ଗୀତକୁ ଶୁଣିବେ, ମାଆଙ୍କର ଭାବରେ ଭାସିବେ। ତେଣୁ ଏହା ହିଁ ଆମର କୃତାର୍ଥ, ଏହା ହିଁ ଆମର ପରିଶ୍ରମର ଫଳ। ଆଉ ବହୁତ ରିଆଲିଷ୍ଟିକ୍ ସିଙ୍ଗର ଭାବରେ ଆଜି ଗାଇছে। ମୋର ବି ଆଡ଼ଭାଇସ୍ ରହିଲା, ଯେହେତୁ କ୍ଲାରିଟି ଅଛି ଭଏସ୍ରେ, ଟିମ୍ବର କ୍ୱାଲିଟି ବଢ଼ିଆ, you should go for that. ବହୁତ ଚେଷ୍ଟା କର, ପରିଶ୍ରମ କର, ମା ତୁମକୁ ସାହାଯ୍ୟ କରିବେ।
Thank you sir.
Thank you, thank you.
ମନ ମଣ୍ଡପରେ ମା।
କୃଷ୍ଣା, ଏତେ ମିଠା ମିଠା କଥା ଶୁଣିଲା ପରେ ମୁଁ ଜାଣିଛି ତମ ମନ କହୁନଥିବ ଏଠୁ ଛାଡ଼ି ଯାଇକି ସେଠି ବସିବା ପାଇଁ, ତମ ମନ କହୁଥିବ ଏମିତି ମିଠା ମିଠା କଥା ଟିକେ ଶୁଣୁଥିବି, କିନ୍ତୁ ସ୍ୱର ନିୟମ, ତୁମେ ତୁମର ପରଫର୍ମାନ୍ସ ପରେ ଯାଇକି ତୁମର ଆସନ ଗ୍ରହଣ କରିବ। ତାପରେ ଆମେ ନେକ୍ସଟ କଣ୍ଠଶିଳ୍ପୀଙ୍କୁ ଡାକିବା।
Thank you.
ଅନେକ ଅନେକ ଧନ୍ୟବାଦ।
ପଦୁମରେ ସଜାଡ଼ିଛି ପୂଜା ଡାଲା।
ଦର୍ଶକ ବନ୍ଧୁ, ଏତେ ସାରା ସୋଲୋ ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ ଆସିଛି ଆଉ ଟିକେ ତଡ଼କା ଲଗେଇବା, ମାନେ ଆଉ ଟିକେ ଏଇ ଯୋଉ ମନୋରଞ୍ଜନଟାକୁ ଦ୍ୱିଗୁଣିତ କରିବା, ସେଇଟା ଟିକେ ସ୍ପେଶାଲ ପରଫର୍ମାନ୍ସ ମାଧ୍ୟମରେ, ଆଉ ସେଇଟା ହେଉଛି ଡୁଏଟ୍ ପରଫର୍ମାନ୍ସ। ତେବେ ଆଉ ଡେରି କାହିଁ କରିବା? ଏବେ ଦର୍ଶକ ବନ୍ଧୁ, ଡୁଏଟ୍ ପରଫର୍ମାନ୍ସ ପାଇଁ ଡାକିବାକୁ ଚାହିଁବି ମଞ୍ଚ ଉପରକୁ ସିଦ୍ଧିଷ୍ଣା ଆଉ ଶ୍ରୁତି।
ବାह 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 ବାह, ଅତି ଉତ୍ତମ, ଅଜବ ଗଜବ ପରଫର୍ମାନ୍ସ। ମାନେ ଦି ଜଣଙ୍କର ଯୋଉ ଗୋଟେ କମ୍ବୋ ଡୁଏଟ୍ ପାଇଁ ଯୋଉ କୋର୍ଡିନେସନ ଦରକାର, ଏତେ ସୁନ୍ଦର ଭାବରେ ଗାଇଲ ତମେ, ମାନେ ଯୋଡ଼ି ଯୋଉ ଏକ ଦୁଜେ କେ ଲିଏ ସେମିତି ଲାଗିଲା।
Thank you ଭାଇ। Thank you ଭାଇ।
କିନ୍ତୁ ଏଇ ଯୋଉ ପରଫର୍ମାନ୍ସ ପରେ ନିହାତି ଭାବରେ ସମୟ ଆସିଛି ଆମେ ଆମର ଅତିଥିମାନଙ୍କୁ ଟିକେ ପଚାରିବା। ମୁଁ ପ୍ରଥମେ ପଚାରିବାକୁ ଚାହେଁ ବିଷ୍ଣୁ ଭାଇ, ଏଇ ପରଫର୍ମାନ୍ସଟା ଏତେ ସୁନ୍ଦର ହେବା ପାଇଁ କୋର୍ଡିନେସନ ଦରକାର, ଏଇ କୋର୍ଡିନେସନ ଭିତରେ କମନ କ'ଣ ଥିଲା ସେ ଦି ଜଣଙ୍କ ଭିତରେ, ଟିକେ ଯଦି ଆପଣ କହିପାରନ୍ତେ, ଏଇ ଯୋଉ ଏତେ କୋର୍ଡିନେସନ ଭଲ ରହିବା ପାଇଁ।
ମୁଁ ପ୍ରଥମେ ସିଦ୍ଧିସ୍ନା କଥା କହିବି ଯେ ଚୁଲବୁଲିଟା ପୁରା କଣ୍ଢେଇଟା ବହୁତ ବଢ଼ିଆ ଗାଇକି, ଯେମିତି ଏକ୍ସପ୍ରେସନ୍ ସେମିତି।
Thank you. Thank you sir.
ଶ୍ରୁତି କଥା କହିବି, ମେଲୋଡ଼ିୟସ୍ ଭଏସ୍।
ହେ ଦେବୀ ମହାଦେବୀ ମା ଦୁର୍ଗତି ନାଶିନୀ।
ଆଉ ଦୁଇ ଜଣଙ୍କର କମ୍ବିନେସନ୍ ଏତେ ବଢ଼ିଆ, ସିଙ୍କ୍ରୋନାଇଜ୍ କରିକି ଯେଉଁ ସିଙ୍କ କରି ଗାଇବାଟା, it's two difficult. ମାନେ ଆମେ ଜଣେ ଗାଇବା ବହୁତ ସହଜ, କିନ୍ତୁ ଦୁଇ ଜଣ ମିଶେଇକି ଗାଇବା ବ୍ୟାକ୍ ଟୁ ବ୍ୟାକ୍, କାହାର କେତେବେଳେ ମନେ ରଖିବା, ଏଇଟା ବହୁତ କଷ୍ଟ। ଆଉ ତମେ ଦୁଇ ଜଣ ପୁରା ଏକଦମ ବହୁତ ବଢ଼ିଆ ସେ ମ୍ୟାନେଜ୍ କଲ, ବହୁତ ବଢ଼ିଆ ଲାଗିଲା।
Thank you sir.
ଆଉ ଏତିକି କହିବି ଯେ ଏଇ ଯେଉଁ ପାର୍ବଣ ଋତୁ ଯେବେ ଆସେ, ମା ମାନେ କାଶତଣ୍ଡି ଫୁଲେ ଫୁଲେ ମା ଦୁର୍ଗା ଆସନ୍ତି। ତମେ କାଶତଣ୍ଡି ଫୁଲ କେବେ ଦେଖିଛ?
ହଁ।
କୋଉ କଲର୍?
ହ୍ୱାଇଟ୍।
ନା, ମୁଁ ତ ଭାବୁଥିଲି ରେଡ୍ ନା କ'ଣ।
ନା ନା।
କାଶତଣ୍ଡି ଫୁଲଟା ରେଡ୍ ବୋଧେ ଲାଗେ ମୋତେ। ତମେ କେମିତି ଲାଗେ ତମକୁ?
White, red.
Red ବି ଥାଏ ନା? ଏଇଟା ଜୋକ୍ କରୁଥିଲି। ଏନିୱେ, ଧଳା ରଙ୍ଗରେ ମା ଆସନ୍ତି, କାଶତଣ୍ଡି ଫୁଲେ ଫୁଲେ ସବୁଆଡ଼େ ସବୁଜିମା ଭରିଯାଏ, ସବୁ ଜାଗାରେ ଖାଲି ଧଳା ସଫା ସଫା ଦେଖାଯାଏ ପାର୍ବଣ ଆସିଲେ। ହେଲା, ମୋତେ ବହୁତ ଭଲ ଲାଗିଲା ଦୁଇ ଜଣଙ୍କର ସିଙ୍କ୍ରୋନାଇଜେସନ୍, ଆଉ ବହୁତ ଖୁସି ଲାଗିଲା। ଏମିତି ମାଆଙ୍କର ଆଶୀର୍ବାଦ ତମ ଦୁଇ ଜଣଙ୍କ ଉପରେ ଥାଉ, ଆହୁରି ଆଗକୁ ବଢ଼, ଭଲ ଗାଅ।
ମୋ ବିଶ୍ୱାସର ବିଶ୍ୱାସ ତୁ ବିଶ୍ୱ ଜନନୀ।
ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ସମୟ ଆସିଛି ମୁଁ ପଚାରିବି ନମିତା ମ୍ୟାଡାମକୁ, ସେ ତାଙ୍କର ଆଶୀର୍ବାଦ ଦେବେ।
ସିଦ୍ଧିସ୍ନା, କେତେ ବଡ଼ ହେଇଗଲେଣି ତମେ?
ମ୍ୟାମ୍, ବହୁତ ବଡ଼ ହେଇନି, ଏବେ ବି ଛୋଟ ହିଁ ଅଛି।
ତମ ଗାୟିକୀରେ ତମେ ବହୁତ ବଡ଼ ହେଇଯାଇଛ।
Thank you.
ସିଦ୍ଧିସ୍ନା ସବୁବେଳେ ବଢ଼ିଆ ଗାଆନ୍ତି। ଆଉ ଶ୍ରୁତି, ତମ ଜଣ କେବେ ଝଗଡ଼ା ହୁଏନି?
ନା, କେବେ ହେଇନି।
ନାଇଁ ମ୍ୟାମ୍, କେବେ ବି।
କେବେ ଶ୍ରୁତି କହିନାହାନ୍ତି, ସିଦ୍ଧିସ୍ନା ତୁ ମୋଠୁ ବେଶୀ ଭଲ ଗାଉନୁ, ମୁଁ ବେଶୀ ଭଲ ଗାଏ?
ନା ମ୍ୟାମ୍, ମୁଁ ସେମିତି କେବେ ବି କୁହେନି।
ନାଇଁ, ତମେ ତ କୁହନି, ଶ୍ରୁତି କହୁଥିବ। ଆରେ, ଯୋଉ ଦୋସ୍ତିରେ ଝଗଡ଼ା ନାହିଁ, ମୁହଁ ମୋଡ଼ା ନାହିଁ, ସେଇଟାକୁ ଦୋସ୍ତି କୁହାଯାଏନି।
ମ୍ୟାମ୍, ଖାଲି ଠେଲା ପେଲା ଲାଗୁ।
ସେଇଟା ଗୋଟେ ଫର୍ମାଲିଟି, ଯେମିତି ତମ ତମ ଭିତରେ ଯେମିତି ମେଣ୍ଟେନ୍ କରୁଛ, ସେଇଭଳିଆ ଲାଗେ।
ହଁ ମ୍ୟାମ୍।
ଗୋଟେ ବନ୍ଧୁତାରେ ଯଦି ଝଗଡ଼ା ନାହିଁ, ଠେଲା ପେଲା ନାହିଁ, ସିଏ କି ବନ୍ଧୁତା?
ମ୍ୟାମ୍, ଖାଲି ଠେଲା ପେଲା ଲାଗୁ।
ମ୍ୟାମ୍, ଠେଲା ପେଲା ହିଁ ହଉ।
ଠିକ୍ ଅଛି, ତମ ଦୁଇ ଜଣଙ୍କର ଗୀତ ମୋତେ ବହୁତ ହି ଭଲ ଲାଗିଲା, ଗାଇବା ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗିଲା। ପୂଜାର ଗୋଟେ ସବୁଠୁ ମାନେ ଗୋଟେ ବହୁତ ଭଲ ଜିନିଷ ହେଲା, ପ୍ରତି ଛକମାନଙ୍କରେ ଦେଖିବ ମେଲୋଡ଼ି ହେଉଥିବ, ଗୀତର କିଛି ଗୋଟେ ପ୍ରୋଗ୍ରାମ ହେଉଥିବ, ଯେଉଁଟାକି ଆମେ ଏଇଠି ବସିକି ତମମାନଙ୍କର ପ୍ରୋଗ୍ରାମ ହିଁ ଦେଖୁଛୁ।
ହଁ।
ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ଏବେ ନମିତା ମ୍ୟାଡାମଙ୍କ ପରେ ଆମେ ପଚାରିବା ପ୍ରଶାନ୍ତ ସାର୍ କ'ଣ କହିବାକୁ ଚାହେଁ।
ଦୁର୍ଗା ପୂଜା ଯେତେ ପାଖକୁ ପାଖକୁ ଆସେ, ଓଡ଼ିଶାର ଗାଁ ଗହଳି ସବୁଠି ଦେଖିବ ଗୋଟେ ପାର୍ବଣର ମହକ ଆସେ। ଗୋଟେ ଦୁର୍ଗାଙ୍କର ଯେଉଁ ଆସିବାର, ଯେଉଁ ମର୍ତ୍ତ୍ୟଧାମକୁ ଆସିବାର ଯେଉଁ ବାସ୍ନା ସାରା ଦେହରେ, ଓଡ଼ିଆମାନଙ୍କର ଦେହରେ ବିଶେଷ କରି ଆସିଯାଏ ସେଇ ପାର୍ବଣ କଥା। ଏଇ ଦଶହରା ପାର୍ବଣକୁ ଆହୁରି ଟିକେ ସଙ୍ଗୀତମୟ ରଙ୍ଗୀନ କରିବାର ଯେଉଁ ସ୍ୱପ୍ନ, ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ, ଏ ନିଶ୍ଚିତ ଭାବରେ ଓଡ଼ିଶାରେ ଆଉ ଏକ ପାର୍ବଣର ଖୋରାକି ଯୋଗାଇବ ନିଶ୍ଚିତ ଭାବରେ। ଆଜିର ଯେଉଁ ପରଫର୍ମାନ୍ସ ଦୁଇ ଜଣଙ୍କର ଥିଲା, ଦିସ୍ନା ଶ୍ରୁତି, ରିଏଲି ମାଇଣ୍ଡ ବ୍ଲୋଇଂ ଦୁଇ ଜଣଙ୍କର। ମାନେ ଏତେ Combination ଦୁଇ ଜଣଙ୍କ ଭିତରେ ଥିଲା, ଇଚ୍ଛା ହେଉଥିଲା ଭାଙ୍ଗଡ଼ା।
Thank you sir.
ସେ ନାଚିଲା ବେଳକୁ ଆମକୁ ବି ଭାରି ଇଚ୍ଛା ହେଉଥିଲା, ଆମେ ବି ଏଠି ଟିକେ ଭାଙ୍ଗଡ଼ା କରୁଥିଲୁ। ତେଣୁ ଏମିତି ଏ ମାହୋଲ ସବୁବେଳେ ରଙ୍ଗୀନ ହଉ, ଓଡ଼ିଶାର ସମସ୍ତଙ୍କର ଦର୍ଶକମାନଙ୍କର ପ୍ରିୟ ପାତ୍ର ହଉ ଆମ ଅନୁଷ୍ଠାନ, ଆମର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏମିତି କଳାକାରମାନଙ୍କ ସହିତ ମିଳି। Thank you, ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ।
Thank you sir.
Thank you sir.
ଅନେକ ଅନେକ ଧନ୍ୟବାଦ ସାର୍। ଗୀତା ମ୍ୟାଡାମକୁ ପଚାରିବା। ଗୀତା ମ୍ୟାମ୍, ଆପଣଙ୍କର କଣ୍ଢେଇଟା ଟିକେ ବଡ଼ ହେଇଯାଇଛି।
ମୋ କଣ୍ଢେଇ କେବେ ବଡ଼ ହେଇନି, ମୋ ପାଖରେ କେବେ ବଡ଼ ହେବନି, ଆଉ ମୋ ସ୍ମୃତି ମାମା ବି କେବେ ବି ବଡ଼ ହେବନି। ସେମିତି ହେଇକିରି ଦୁଇ ଜଣ ଯାକ ଅଛନ୍ତି। ଖାଲି ଗୀତରେ ବହୁତ ବଡ଼ ହେଇଯାଇଛନ୍ତି ସେମାନେ, ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ବହୁତ ସୁନ୍ଦର ଗାଉଛନ୍ତି। ଏଇଟା ଆମର ଗର୍ବ, ଆମ ମଞ୍ଚର ଗର୍ବ।
ଆମ ସିଦ୍ଧାର୍ଥ ଟିଭି, ଆମ ସିଦ୍ଧାର୍ଥ ଉତ୍ସବ, ସୀତାରାମ ଅଗ୍ରୱାଲ, ନମିତାଙ୍କର ଗର୍ବ ଏଇଟା। ମୁଁ ଏତିକି କେବଳ କହିବି, ତମମାନେ ଏମିତି ମାଡ଼ି ଚାଲ, ଗାଇ ଚାଲ, ଆମକୁ ଖୁସି କରି ଚାଲ।
Thank you so much, ma'am.
ତୋ ଚରଣରେ ଶରଣ ଦେ।
ଏମିତି ଗୀତର ମାହୋଲ ଚାଲିଥାଉ, ପାର୍ବଣର ଉତ୍ସବକୁ ଆମେମାନେ ଆଗେଇ ନେଉଥିବା ଏମିତି। ବହୁତ ବହୁତ ଧନ୍ୟବାଦ ତମ ଦି ଜଣଙ୍କୁ। ଏବେ ଯାଇକି ତୁମେମାନେ ତୁମର ଆସନ ଗ୍ରହଣ କର ଆଉ ଏନ୍ଜୟ କର। ଜୟ ମା ଦୁର୍ଗା। ସମୟ ହେଇଯାଇଛି ଏଇ ଯେଉଁ ଆନନ୍ଦର ଆସରକୁ ଏଇଠି ରଖିବା ପାଇଁ, କିନ୍ତୁ କଥା ଦେଉଛି ଆଜ୍ଞା, ପୁନର୍ବାର ଆଉ ଗୋଟିଏ ଏପିସୋଡ଼ରେ ଆପଣ ସମସ୍ତଙ୍କ ସାଙ୍ଗେ ଦେଖାହେବି। ଖୁସି ଦ୍ୱିଗୁଣିତ ହେବ, ଆପଣ ସମସ୍ତେ ଆମ ସାଙ୍ଗେ ଫୁଲ୍ ଏନ୍ଜୟ କରିବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି, ନମସ୍କାର।